ହାଏ, ନମସ୍କାର, good morning all of you. ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ ଆଉ ବେଲ୍ ବଟନ୍ କ୍ଲିକ୍ କରନ୍ତୁ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ହାଏ, ନମସ୍କାର, good morning all of you. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆପଣମାନେ ବି ଭଲରେ ଥିବେ ଆଶା କରୁଛି, ଖୁସିରେ ମଧ୍ୟ ଥିବେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ନିହାତି ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ ଆଉ ବେଲ୍ ବଟନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଆଉ ଆପଣମାନେ କିଏ କ'ଣ କରୁଛନ୍ତି? ମୁଁ ତ ବର୍ତ୍ତମାନ ପାଇଁ ସକାଳେ ଜଳଖିଆ ଖାଇକି ବସିଛି। ଏବେ ରାସ୍ତା ସାଇଡ଼୍ରେ ବସିଛି ନା, ସେଇଥିପାଇଁ ପୁରା ହରନ୍ ଦେଲେ ପୁରା ଡିଜେ ସାଉଣ୍ଡ ଭଳିଆ ଶୁଭୁଛି। ଆଉ ମେଘ ପାଗ କରିଛି ନା, ସେଥିପାଇଁ ଘର ପୁରା ଅନ୍ଧାର, ସେଥିପାଇଁ ବାହାରେ ଆସିଛି ବସିଛି। ଆଉ କରେଣ୍ଟ ମଧ୍ୟ ଆଜି ଆମର ନାହିଁ, 6ଟା 6:30 ବେଳକୁ ପଳେଇଛି। ଆଉ କରେଣ୍ଟ ନାହିଁ, ଟିକେ ଭଲ ଲାଗୁଛି। ରୋଷେଇ ମଧ୍ୟ କରିନି, 11ଟା ବାଜିବ, ରୋଷେଇ ଏବେ କରିବି। ଆଉ ଭାବିଲି ଟିକେ ଆଜି ଭିଡ଼ିଓ କରିବି, 2 ଦିନ ହେଲାଣି ଭିଡ଼ିଓ କରିନଥିଲି। ଆଉ ଆଜି ପ୍ରବଳ ମେଘ ପାଗ କରିଛି, କିଛି ହେଲେ ବି ଭଲସେ କ୍ଲିୟରସେ ଦେଖାଯାଉନି ଭିତରେ, ରୁମ୍ ଭିତରେ। ବାହାରେ ତ ଏମିତି ଦେଖାଯାଉଛି। ଆଉ ଲାଇଟ୍ ମଧ୍ୟ ନାହିଁ, ତ ସେଥିପାଇଁ ରୋଷେଇ କରିବାକୁ ଟିକେ ଇଚ୍ଛା ଲାଗୁନି। ତ ରୋଷେଇ ତ କରିବାକୁ ପଡ଼ିବ ନିହାତି। ଆଉ ଆଜିର ରୋଷେଇ କ'ଣ ହେବ ବି ଜାଣିନି, ଦେଖିବା କ'ଣ ପରିବା ଅଛି, ତାପରେ ରୋଷେଇ କରିବା। ଆଉ ଆପଣମାନେ କିଏ କ'ଣ ରୋଷେଇ କରିଛନ୍ତି, ମୋତେ ନିହାତି ନିହାତି କମେଣ୍ଟ କରିବେ। ଆଉ କ'ଣ କହିବି, ଚାଲନ୍ତୁ ଆଜି ରୋଷେଇ ଷ୍ଟାର୍ଟ କରିଦେବା। ବହୁତ ଟାଇମ୍ ହେଇଗଲାଣି, ବସିଥିଲେ ତ ବସିଥିବ, ଏମିତି ଇଏ ଲାଗିବ। ଆଉ ରୋଷେଇ କରିଦେଲେ ହିଁ କାମ ସରିବ। ଚାଲନ୍ତୁ ରୋଷେଇ ଆଜି କରିଦେବା, ଦେଖେଇବି ଆପଣଙ୍କୁ କ'ଣ ରୋଷେଇ ହେବ ଦେଖେଇବି। ଚାଲନ୍ତୁ। ତ କେତେ ଅନ୍ଧାର ପା, କରେଣ୍ଟ ନାହିଁ। ଏଇଟା ଇନଭର୍ଟର ଲାଇଟ୍ଟା ଲାଗିଛି, ତା ବି କିଛି ସମୟ ପାଇଁ ପୁରା ଅଫ୍ ହେଇଯିବ। ବାହାରେ ଟିକେ ଲାଇଟ୍ ଦେଖାଯାଉଛି, ଭିତରେ ପୁରା ଅନ୍ଧାର। ସବୁ ଇନଭର୍ଟର ଲାଇଟ୍ ଲାଗିଛି, ବଲ୍ ଆଉ ଏଠି ବି ଲାଗିଛି। ସବୁ ଅଫ୍ କରିଦେବା, କାହିଁକିନା କରେଣ୍ଟ ନ ଆଇଲେ ଫେରି ରାତିରେ ଲଗେଇବାକୁ ପଡ଼ିବ। ସକାଳେ ରୁଟି ଭଜା କରିଥିଲି, ଖାଇସାରିକି ସବୁ ବାସନ ଫାସନ ମାଜିକି ରଖିଦେଇଛି। ଏବେ ରୋଷେଇ କରିବା। ଆଜି ଇଚ୍ଛା ଲାଗୁନି ରୋଷେଇ କରିବା ପାଇଁ, କାହିଁକି ଏତେ ମେଘୁଆ ପାଗ ଅଛି ନା, ସେଥିପାଇଁ ଟିକେ ଏତେ ଇଚ୍ଛା ଲାଗୁନି। ଦେଖିପାରୁଥିବେ ବାହାରେ କେତେ ସୁନ୍ଦର ଲାଗୁଛି। ପୁରା ପାଣି, ସବୁଆଡ଼େ ପାଣି। ସୁନସୁନିଆ ଶାଗ ବୋଧେ ହେଇଛି, ଏଗୁଡ଼ା ଖାଆନ୍ତି ବୋଧେ କହନ୍ତି, ମୁଁ କେବେ ଖାଇନି। ତାଙ୍କର ବାରିପଟ ଟିକେ ଦେଖନ୍ତୁ। ସେ ଗୋଟେ ପୋଖରୀ ଅଛି, ଏଠି ଗୋଟେ ହସ୍ପିଟାଲ ବି ଅଛି, ଡକ୍ଟର ମାନେ ରୁହନ୍ତି। ଅର୍ ସେପଟେ ସାଇ ମନ୍ଦିର ଅଛି। ଯେ ମେଘ ପାଗ କରୁଛି, ବହୁତ ସୁନ୍ଦର ଲାଗୁଛି, ପବନ ବି ବହୁତ ହେଉଛି, ଭଲ ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି, ବର୍ଷା ହେଇପାରେ, କେତେ ସୁନ୍ଦର ଲାଗୁଛି।
ଛାତ ଉପରଟା, ଛାତ ଉପର ଯେଉଁ ଆମେ ଯେଉଁ ରହୁଛୁ ରୁମ୍ର ପଛପଟଟା ବହୁତ ବଡ଼ ଏରିଆ ଅଛି। ଏପଟେ ବି ବସା ଉଠା କଲେ ବି ବହୁତ ଭଲ ଲାଗିବ। ଏବେ ଶୁଖାଶୁଖି କରିବା ପାଇଁକି ଅଛି। ପବନ ହେଉଛି। ମୁଁ ସକାଳେ ଜଳଖିଆ କରିଦେଇଥିଲି। ସାର୍ ଆମର ଖାଇଦେଇକି ଅଫିସ୍ ଗଲେଣି। ଆଉ ମୁଁ ବସିଥିଲି, ଭାବିଲି କି ଭିଡ଼ିଓ ଗୋଟେ କରିଦେବି। ଏପଟେ ବି ଜଣେ ଫ୍ୟାମିଲି ରହିପାରିବେ। ଚାଲନ୍ତୁ ରୋଷେଇ କରିବା, ଆଉ କ'ଣ କରିବା? ମାନେ କ୍ଲିୟର ସେ ଦେଖାଯାଉନି, ରୋଷେଇ ଘରେ କେତେ କେତେ ଅନ୍ଧାର। ଆଉ ଚାଲନ୍ତୁ, ରୋଷେଇ ସରିଲେ ଆପଣଙ୍କ ସହିତ କଥା ଅଛି। ରୋଷେଇ ଏବେ ସରିବା ଉପରେ। ସକାଳେ କରିଥିଲି ଭଜା, ଅନ୍ଧାର ଦେଖାଯାଉଛି, କ୍ଲିୟର ଦେଖାଯାଉନି, ସେଗୁଡ଼ା ଅଧା ଅଛି। ଆଳୁ ଭର୍ତ୍ତା କରିଛି, ଡାଲି, ଗୋଟେ ବିନ୍ସ ଆଳୁ ଭାଜିଛି। ଆକ୍ଚୁଆଲି ବଡ଼ ବଡ଼ କଡ଼େଇ ହିଁ କରିଛି, କାହିଁକିନା ଏଇ କଡ଼େଇରେ ହିଁ ଭଲ ଭଜା ତିଆରି କଲେ ହୁଏ। ନହେଲେ ଆଉ ଛୋଟ କଡ଼େଇଟେ ଅଛି, ସେ ଛୋଟ କଡ଼େଇରେ କଲେ ପୁରା ପୋଡ଼ିଯାଏ, ଲାଗିଯାଏ। ଏପଟେ ଭାତ ବସିଛି। ଆକ୍ଚୁଆଲି ପ୍ରେସରରେ ବସେଇଲେ ଟାଣ ହେଇଯାଏ, ସେଥିପାଇଁ ଏଇଟା ବସେଇଛି। ରୋଷେଇ ସରିବା ଉପରେ, ଭାତ ହେଇଗଲେ, ଭଜା ହେଇଗଲେ ସରିଲା। ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। 6ଟା 6:30କୁ ଯାଇଛି ଯେ ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ବହୁତ ଗରମ ଲାଗୁଛି। ଏପଟେ ମେଘୁଆ ପାଗ କରିଛି।